ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ହେଉଛି 3 ଫେବୃଆରୀ 2021, ବୁଧବାର, ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ଏବଂ ମକର 21 ଦିନ। ଆଜି ଦିନର ତିଥି ରହିଛି ଷଷ୍ଠୀ, ଦିନ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 2ଟା ବାଜି 12 ମିନିଟ୍ ପରଠାରୁ ସପ୍ତମୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ରାତ୍ରି 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 9ଟା ବାଜି 8 ମିନିଟ୍ ପରଠାରୁ ସ୍ୱାତି ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି କନ୍ୟା, ଦିନ 9ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 9ଟା 50 ମିନିଟ୍ ପରଠାରୁ ତୁଳା। ଏବଂ ଆଜି ଦିନର ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 22 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 39 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6ଟା ବାଜି 22 ମିନିଟ୍ରୁ ଦିନ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ବାଜି 20 ମିନିଟ୍ରୁ ସନ୍ଧ୍ୟା 7ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ସର୍ବପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କୁ କୌଣସି ଜିନିଷରେ ଅଧିକା ଆମଦାନୀ କରିବା ପାଇଁ କିଛି ନୂଆ ବାଟ ଦେଖାଦେବ। ନିଜ ପରିସ୍ଥିତି ଆଜି ନିଜେ ସମ୍ଭାଳି ନେବେ ଓ ବହୁତ ଅନୁକୂଳ ରହିବ ମଧ୍ୟ, ଯାହାଦ୍ୱାରା ଆପଣ ଆଜି ବହୁତ ଖୁସିରେ ଦିନ କାଟିବେ। ଆତ୍ମବିଶ୍ୱାସ ଓ ନିଜେ ସାବଧାନ ହୋଇ କାମ କରନ୍ତୁ, ଯେହେତୁ ପ୍ରାତଃ କାମ ଆଜି ବହୁତ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଆଜି ଆପଣଙ୍କର ମନ ବହୁତ ଅସ୍ଥିର ରହିବା ସହିତ ବହୁତ ପ୍ରକାର ଚିନ୍ତା କରିବେ, ଯାହାଦ୍ୱାରା ନିଜେ କରୁଥିବା କାମରେ କିଛି ବିଘ୍ନ ଆସିପାରେ ଓ ଠିକ୍ ସମୟରେ କାର୍ଯ୍ୟ ପୂରା କରିପାରିବେ ନାହିଁ। ଆଜି ଆପଣଙ୍କର ଉପରେ କାହାର ଖରାପ ନଜର ପଡ଼ିପାରେ, ସେଥିପାଇଁ ଟିକେ ସାବଧାନ ହୋଇ କାମ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଥିବା କିଛି ପ୍ରୟାସ ଓ ନିଜ ଖ୍ୟାତି ନିଜକୁ ବହୁତ ଉପରକୁ ନେଇଯିବ। ରହିଯାଇଥିବା ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଆଜି କୌଣସି କାମ ହୋଇଯିବା ଫଳରେ ବହୁତ ଖୁସି ରହିବେ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳୀକୁ ଯାଇପାରନ୍ତି। ଏହି ସମୟ ଭିତରେ କିଛି ବିପଦ ସଂକୁଳ କାର୍ଯ୍ୟ ବା କେଉଁଥିରେ ଯଦି ଧନ ନିବେଶ କରିବାକୁ ଚାହୁଁଛନ୍ତି ବା ଜୁଆ ଆଦି କାର୍ଯ୍ୟରେ କେବେ ହେଲେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନଚେତ୍ ଟଙ୍କା ସବୁ ନଷ୍ଟ ହୋଇଯିବ। ନିଜ ଭିତରେ ଥିବା ବୁଦ୍ଧି ଓ କାର୍ଯ୍ୟ କରୁଥିବା କ୍ଷମତା ଏବଂ ନିଜ ଭିତରେ ଥିବା ପ୍ରତିଭା ଦ୍ୱାରା ରହିଯାଇଥିବା କାର୍ଯ୍ୟ ସବୁ ଆଜି ପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆଜି ନିଜ ପରିବାରରେ ବହୁତ ଭଲ ସାମଞ୍ଜସ୍ୟ ଥିବା ହେତୁ ଭଲରେ ଦିନ କଟିବ। ନିଜ ପରିବାରରେ ଶାନ୍ତିର ଲହରୀ ଖେଳିଯିବ ଓ ଆପଣଙ୍କର ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ପ୍ରେମ ଜୀବନ ବିତାଉଥିବା ବ୍ୟକ୍ତିଙ୍କର ବହୁତ ଭଲରେ ଦିନ କଟିବ, କାରଣ ଆପଣଙ୍କର ଜୀବନସାଥୀ ଏପରି କିଛି କାର୍ଯ୍ୟ କରିବେ ଯାହାଦ୍ୱାରା ଆପଣଙ୍କର ମନ ଖୁସିରେ ଭରିଯିବ। ଯାନବାହନ ଧୀରେ ଚଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଦୁର୍ଘଟଣାର ଶିକାର ହୋଇଯାଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଅଚାନକ ନିଜ ଘରକୁ କେହି ଜଣେ ପୁରୁଣା ସାଙ୍ଗ ଆସିବାର ଅଛି। ପରିବାରରେ ସମସ୍ତଙ୍କ ଭିତରେ ଭଲ ଭାବରେ ତାଳମେଳ ରହିଥିବା ହେତୁ ସମସ୍ତେ ବହୁତ ଖୁସିରେ ରହିବେ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ସେଥିରେ ଆପଣଙ୍କୁ ବହୁତ ସହାୟତା ମିଳିବ ଏବଂ ସେଥିରେ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଅବସ୍ଥା କିଛି ବିଗିଡ଼ି ଯାଇପାରେ। ନିଜର ବହୁତ ଭଲ ବ୍ୟବହାର ଦ୍ୱାରା ସବୁ ଲୋକଙ୍କର ମନ କିଣିନେବେ ଓ ନିଜ କର୍ମଚାରୀମାନଙ୍କ ସହ ଭଲରେ ଦିନ କଟିବ। ବିବାହ କରୁଥିବା ବ୍ୟକ୍ତିଙ୍କର ଭାଗ୍ୟ ବହୁତ ଭଲ ରହିବ। ଯଦି ଆପଣଙ୍କ ପରିବାରରେ ଆପଣ ବିରୋଧରେ କେହି ଅଛନ୍ତି, ତେବେ ଆଜି ଆପଣଙ୍କୁ କେହି ନୀଚ ଦେଖାଇବା ପାଇଁ ଚାହିଁପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ନୂଆ ବିବାହ ହୋଇଥିବା ବ୍ୟକ୍ତି ବହୁତ ଭଲରେ ଦିନ କାଟିବା ସହିତ ଆଜି ନିଜ ଜୀବନସାଥୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ପ୍ରେମ ବିବାହ କରିଥିବା ବ୍ୟକ୍ତିଙ୍କର ଦିନ ଭଲରେ କଟିବ ନାହିଁ, କାରଣ ଆଜି ସେ ତାଙ୍କର ମନ ମୁତାବକ କାମ କରିବେ, ଆପଣଙ୍କର କଥା ଜମା ଶୁଣିବେ ନାହିଁ। ପ୍ରେମ ସମ୍ବନ୍ଧୀୟ କୌଣସି ଏକ କାମ କରି ସେଥିରେ ଫସିଯାଇପାରନ୍ତି ବା କିଛି ଭୁଲ ବୁଝାମଣା ଯୋଗୁଁ ନିଜ ଭିତରେ ଫାଟ ସୃଷ୍ଟି ହୋଇପାରେ। ନିଜ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯେଉଁ ଲୋକମାନେ ମାର୍କେଟିଂ କାମ କରୁଛନ୍ତି, ସେଥିରେ ବହୁତ ପରିଶ୍ରମ କରୁଥିବା ହେତୁ ଏବେ ତାଙ୍କର ଭାଗ୍ୟ ଖୋଲିଯିବାର ସମ୍ଭାବନା ଅଛି। ଏବେ ଯଦି ଆପଣ କୌଣସି ମେଡ଼ିସିନ ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କର ବହୁତ ଉତ୍ତୀର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଯଦି ଆପଣ ବିଦେଶ ଯିବା ପାଇଁ ଇଚ୍ଛା କରିଛନ୍ତି, ତେବେ ଆଜି ବହୁତ ଭଲ ଦିନ ଅଟେ। କୌଣସି କାମରେ ଯଦି ଆରମ୍ଭ କରନ୍ତି, ତେବେ ଆଜି ସେହି କାମ ସମୟ ପୂର୍ବରୁ ହିଁ ସରିଯିବ, ଯାହାକି ଅଫିସ ହେଉ ବା ଘରେ ବହୁତ ପ୍ରଶଂସା ପାଇବେ। ସରକାରୀ ଚାକିରିରେ ଆପଣଙ୍କୁ କାମ କରିବାକୁ ପୂରା ସାହାଯ୍ୟ ମିଳିବ ଓ ସମର୍ଥନ ମଧ୍ୟ ମିଳିବ। ବିବାହିତଙ୍କ ଜୀବନରେ କିଛି ହାତରୁ ଖସିଯିବା ପରି ଲାଗିବ। ସବୁବେଳେ ଆପଣ ଯେ ଠିକ୍ କେବେ ହେଲେ ଭାବନ୍ତୁ ନାହିଁ। ସଦାବେଳେ ଗୁରୁ ଓ ମାତା ପିତାଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ କିଛି ନୀତି ଓ ନିୟମ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଜି କାହାଠାରୁ କଟୁ କଥା ଶୁଣିପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଏହି ରାଶିର ଲୋକେ ଆଜି ସାଙ୍ଗମାନଙ୍କ ସହ ବୁଲିବା ପାଇଁ ବା ମିଳାମିଶା କରିବା ପାଇଁ ବାହାରକୁ ଯାଇପାରନ୍ତି। ପାଖ ଜାଗାକୁ ଯାଇ ପୁରା ମଜା କରି ଆସିବେ, ଯାହାକି ପୁରା ଦିନ ଆପଣଙ୍କର ଭଲରେ କଟିବ ଓ ଖୁସିରେ ରହିବେ। ନିଜର ନଜର ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ସାଙ୍ଗରେ କେହି ମିଶି ନପାରନ୍ତି। ଏହିପରି କରିବା ଦ୍ୱାରା ଆପଣଙ୍କର କିଛି ଫାଇଦା ହେବ ନାହିଁ ଓ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ଆଜି ଆପଣଙ୍କର କାମରେ ମନ ଲାଗିବ ନାହିଁ। ଅଫିସରେ ସମସ୍ତଙ୍କ ଆଗରେ ମୁଣ୍ଡ ତଳକୁ କରି କାମ କରିବାକୁ ପଡ଼ିବ। ବହୁତ ଦିନରୁ ହେଉଥିବା ସମସ୍ୟା ଏବେ ଦୂରେଇ ଯିବ ବା କିଛି ସମସ୍ୟାର ବାଟ ବାହାରି ଯାଇପାରେ। ଆର୍ଥିକ ସ୍ଥିତି ସୁଧୁରିଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ପରିବାରରେ ସମସ୍ତେ ଖୁସିରେ ରହିବେ ଓ ସେଥିପାଇଁ ସକାରାତ୍ମକ ଶକ୍ତି ଉର୍ଜା ଅଧିକା ରହିବ। କାମ କାର୍ଯ୍ୟରେ ସଫଳତା ମିଳିବ। ଯେକୌଣସି କାମ ଆଜି ଆରମ୍ଭ କରିଥିବେ, ସେହି କାମ ଆଜି ନିର୍ଭୁଲ ଭାବରେ ଓ ବହୁତ ଭଲ ଭାବରେ ଖୁବ୍ ଶୀଘ୍ର ସରିଯିବ। ଆଜିର ଦିନକୁ ରୋମାଞ୍ଚକରେ ଚଳିବାକୁ ଚାହୁଁଥିଲେ ଆପଣ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର କଟିବ। ଯେତିକି ପରିଶ୍ରମ କରିବେ, ସେତିକି ଫଳ ମଧ୍ୟ ପାଇବେ। ଘରେ କିଛି ଭଲ ଖୁସି ଖବର ମିଳିପାରେ। ନୂଆ ଘର କରିଛନ୍ତି ଓ ସେଠାକୁ ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଏହି ଲୋକମାନଙ୍କର ଆଜି କିଛି ବାହାର ଲୋକମାନଙ୍କ ଠାରୁ ସମାଧାନ ମିଳିଯିବା ଫଳରେ ଆପଣ ସେହି ଉକ୍ତିକୁ ନେଇ କାମ କରିବା ଦ୍ୱାରା ସେହି କାର୍ଯ୍ୟ ସଫଳ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି କିଛି ଖର୍ଚ୍ଚ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ଦେଖା ଦେଇପାରେ। ତରତର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଥାବାର୍ତ୍ତା ଓ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ବିବାଦ ମଧ୍ୟରେ ଫସିଯାଇପାରନ୍ତି। ଭାଗ୍ୟ ପୁରା ଆଜି ଆପଣଙ୍କର ସାଥ ଦେବ। କାମ ପୂରା କରିବା ପାଇଁ ହୁଏତ ଆଜି ବେଶୀ ସମୟ ନ ମିଳିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ଜୀବନସାଥୀଙ୍କ ସହ ଭଲରେ ଦିନ କଟିବ ଓ ତାଙ୍କ ସହ ମିଶି ଅଧିକ ସମୟ କାଟିବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ସଫଳ ହେବ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମ ମଧ୍ୟ ସଫଳ ହେବ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। କିନ୍ତୁ ଆପଣଙ୍କର କିଛି ଏମିତି ସାଙ୍ଗ ଥାଆନ୍ତି, ଯେଉଁମାନେ କି ହଇରାଣ କରନ୍ତି। ସେମାନେ କେବେ ହେଲେ ଆପଣଙ୍କର ଭଲ ଚାହାନ୍ତି ନାହିଁ। ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଯଥାସମ୍ଭବ ତାଙ୍କଠାରୁ ଦୂରେଇ ରୁହନ୍ତୁ। କାରବାରରେ ଭଲ ଲାଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି କାର୍ଯ୍ୟରେ କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ପାଠପଢ଼ା ପିଲାଙ୍କ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ବ୍ୟବସାୟରେ ଆଜି ଭଲ ଲାଭ ହେତୁ ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟରେ କିଛି ଛୋଟମୋଟ ବାଧା ଆସିବ, କିନ୍ତୁ କିଛି ବଡ଼ ସମସ୍ୟା ହେବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାମାନଙ୍କ ସହିତ ପାଟିତୁଣ୍ଡ ହୋଇପାରେ, ଯାହାକି ଆଜି ଆପଣଙ୍କୁ ବହୁତ ଚିନ୍ତା ଲାଗିବ। ଆଜି କିଛି ମାନସିକ ଚାପରେ ଆସିପାରନ୍ତି। ଘରେ ଅଶାନ୍ତି ଦେଖାଦେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ।
କୌଣସି ଏକ କାମ ସମ୍ପୂର୍ଣ୍ଣ ହୋଇଯିବା ଫଳରେ ଆଜି ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ହଠାତ୍ କିଛି ଅସୁବିଧା ଆସିପାରେ, ଯାହାକି ଆପଣଙ୍କ ଉପରେ କିଛି ପ୍ରେସର ହୋଇପାରେ। କାମରେ ମନ ଲଗାଇ କଲେ କାମରେ ସୁଫଳ ମିଳିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିବ। ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ସମୟଚକ୍ର ସବୁବେଳେ ବଦଳୁଥାଏ। ତେଣୁକରି କର୍ମ କରିଚାଲନ୍ତୁ। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଅଛି। ଏବେ ଆପଣ ନିର୍ଭୟରେ ଆରମ୍ଭ କରିପାରିବେ। ତେବେ ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।